ଦି ଜଣ ସାଙ୍ଗ ଥିଲେ, କଳାଟା ନାଁ ହେଲା ଗୁଡୁ, ଧଳାଟା ନାଁ ହେଲା ସୋମୁ। ଏଇ ଆଗକୁ ଅଛି ଆମ କାହାଣୀ, ଏଇ ଆମ କାହାଣୀ ଆଉ ଆପଣଙ୍କ ଚାହାଣୀ ଗୋଟା ଖୁସି।
ଭାଇ, ସେଦିନ କଥା ମନେ ପଡ଼ିଗଲେ କ'ଣ କ'ଣ ହେଇଯାଉଛି ଗୋଟେ କ'ଣ ହେଉଛି ତ ଆଉ।
ଆରେ ଡେଞ୍ଜର, ତୁ କୋଉ ଦିନ କଥା କହୁଛୁ କିରେ? ହୁଁ।
ଭାଇ, ସେ ଯେଉଁ ସ୍କୁଲରେ ଆମର ଗୋଟେ ଥିଲା ଶ୍ରାବଣୀ, ତା ପ୍ରେମରେ ମୁଁ ହେଇଯାଇଥିଲି ଛାଉଳି, ଆଉ ତାପରେ ମୋତେ ଆଗକୁ କିଛି ଗଲାନି, ମନେ ପଡ଼ିଲା?
ଆରେ ଭାଇ, କୋଉ ଶ୍ରାବଣୀ କଥା କହୁଛୁ କିରେ? ମୁଁ କିଛି ମନେ ପଡ଼ୁନି ତ।
ଆରେ ସୋମୁ, ମୁଁ ହିଣ୍ଟ ତା ଦଉଛି ଶୁଣୁ। ଓଦା ଓଦା ଦେହ ଓଦା ଲାଗିଗଲା ମାଦା ମାନେ ସେ ବୁଝିବୁଲୁ। ଓ ଭାଇ, ଏଇ କଥା, ଏଇ ଯେଉଁ ସେଇଦିନ ଯେଉଁ ଘଟଣାଟା ଘଟିଥିଲା, ମାନେ ଆମର ମନେ ପଡ଼ୁନି। ହଁ, ତୁ ଆଉ ଟିକେ ହିଣ୍ଟ ଫିଣ୍ଟ ଦେ। ଆରେ ତତେ କ'ଣ ମନେ ପଡ଼ୁନି କିରେ? ଆରେ ତୁ ସେଇଦିନ ଯେଉଁ କ୍ଲାସ୍ ରୁମ୍ରେ ଠିଆ ହେଇଥିଲୁ ହାତ ଟେକି ବେଞ୍ଚରେ, ହଁ, ଯେଉଁ ଟିଚର୍ ଆମର ପଢ଼ଉଥିଲେ, ମୁଁ ଯେଉଁ କହିଦେଇଥିଲି ପଛରୁ ବାଡ଼ି ପଡ଼ା କହିକି, ମୁଁ କହିଥିଲି କିଏ କହିଥିଲା ନା ଆମର ଇଏ କହିଥିଲା, ପଦୁ କହିଥିଲା ବୋଲି। ହଁ, ଆଉ ତୁ ସେମିତି ଭୁଲିଗଲୁ ଆଉ।
ଆଚ୍ଛା, ଆରେ ସେଦିନ ଯୋଉ ତୋର ପେଟ ଖରାପ ଥିଲା ସେଇଦିନ କିରେ?
ଭାଇ, ପେଟ ଖରାପ ଥିଲା ତୋତେ ମନେ ଅଛି, କିନ୍ତୁ ସେ ଝିଅ କଥା ମନେ ନାହିଁ। କି କଥା ଏଗୁଡ଼ାକ, ଲଜ୍ଜା ନା।
ଆରେ ଭାଇ, ତୁ ଟିକେ ମତେ ଭଲସେ କହୁନୁ, କିଛି ନହେଲେ ନାହିଁ ଗୋଟେ ଭଲ ହିଣ୍ଟ ଦଉନୁ।
ଏ ଭାଇ, ସେଦିନ ଗୋଟେ ରାଇମ୍ କରିଥିଲେ ମନେ ଅଛି ଯେ ମୋ ହାତରେ ଅଛି ବରନା, ଆଜି କରିବାକୁ ଯିବି ହରନା, ଚାଲ ହଟ୍ ଡ୍ୟାସ୍ ନା। ଓହୋ, ମନେ ପଡ଼ିଗଲା, ମନେ ପଡ଼ିଗଲା। ଆରେ ହେ, ସେଇଦିନ ତ, ଆରେ ସେ ଯେଉଁ ମଝିରେ ତୁ ସେ ଝିଅକୁ ଦେଖିକି, ଯେଉଁ ଶ୍ରାବଣୀକି ଦେଖିକି ଗୁଚ୍ଛ ନେଉଥିଲୁ, ତାପରେ ଯେଉଁ ବ୍ରେକ୍ ଟାଇମ୍ ହେଲା, ଆମେ ଯେଉଁ କହିଲୁ ଯାଇ କଥା ହ, ତୁ ଯେଉଁ କହିଲୁ ନାଇଁ ମୁଁ ଖାଇକି ଆସେ ଆଗ, ଖାଇବା ଆଗ ନା ଆଗ, ତୁ ଯେଉଁ ଖାଇବାକୁ ପଳେଇଲୁ ସେଇଦିନ କଥା କହୁଛୁ ଟି? ଯା ଯାରେ ଅହଙ୍କାରୀ ପ୍ରାଣୀ, ଏପର୍ଯ୍ୟନ୍ତ ତୋତେ କିଛି ମନେ ପଡ଼ୁନଥିଲା, ଏବେ ସବୁ ମନେ ପଡ଼ିଗଲା। ମୁଁ ଖାଇବାକୁ ପଳେଇଲି, ସବୁ ମନେ ପଡ଼ିଗଲା ତ।
ମା ଗୁଟୁରୁଲା।